ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବାରୁ କିଛି ଦିନ ହେବ ମାନେ ବାର ପଡ଼ି ଯାଉଥିଲା, ମାନେ ରାମନବମୀ ଆଗରୁଠୁ ତ ମାନେ ବାର ପଡ଼ିଯାଇଛି। ବାର ପଡ଼ିବାରେ ଆମେ ଆଇଁଷ ଖାଇନଥିଲେ, ଆଇଁଷ ବାର ଥିଲା, ଖାଇଥିଲୁ। ତା ସାଙ୍ଗର ମାନେ ଦେଶୀ ମାଛ ସାଙ୍ଗର ବେସର, ଆମ୍ବୁଲ ଝୋଳ ଟେଷ୍ଟ ଆଉ କମେଡ଼ି ସହିତ ମଜା ସହିତ ମୋର ଖାଇବାଟା ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଦରକାର ପଡ଼ିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। କିଛି ଦିନ ହେବ ଆଇଁଷ ଖିଆ ଯାଇନଥିଲା, ବାର ତୀର୍ଥ ପୁନେଇ ପର୍ବ ପଡ଼ିଯାଇଥିଲା। ଚାଲନ୍ତୁ, ଆଜିର କୂଳ କଉ ମାଛ ଆମ୍ବୁଲ ବେସର ଆଜି ଟାଣିଦେବି ଭାତ। ଓହୋ, କେତେ ଦିନ ହେଲା ଆଇଁଷ ନ ଖାଇ ମୁଁ ରାଙ୍କିଣିଆ ହେଇଥିଲି।
ଆମ୍ବୁଲ ଆଳୁ ବେସର ପକେଇବି। ଫୁଟିଗଲାଣି ଏଇ ଆମ୍ବୁଲ ଆଳୁ ଫୁଟିଗଲାଣି, ଝୋଳ ଫୁଟିଗଲାଣି। କ'ଣ କରିବା ନା, ଏ ମାଛ ଝୋଳରେ ଆମେ ଛାଡ଼ିଦେବା। ଧୀରେ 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 ମାଛ ଝୋଳରେ ଛାଡ଼ିଦେଲେ, ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବା। ଆମ୍ବୁଲ ମିଠା ବଢ଼ିଆ ଲାଗିବ ଆଜି। ମାନେ ଏତେ ଗରମକୁ ଆମ୍ବୁଲ ବେସର, ଶଉଳ ମାଛ ଆଉ କଉ ମାଛ ଝୋଳ କି ଟେଷ୍ଟ ଆଜି ଲାଗେ। ଭାତ ଆଜି ଗୋଟେ ହାଣ୍ଡି ପୁରା ସରିଯିବ ମୋର। ଖାଇଦେମି ତ ଗୋଟେ ହାଣ୍ଡି ମାଛ। ବହୁତ ଦିନ ହେଲା ମାଛ, ଦେଶୀ ମାଛ ଆମ୍ବୁଲ ଝୋଳ ଖିଆ ହେଇନଥିଲା, ସରିଯିବ ତ।
ମା, ତମେ ଏତିକି ଭାତ ଖାଇବ?
ମୋ ଭାତକୁ ନଷ୍ଟ ଦୃଷ୍ଟି କରିଦଉଛୁ ନା? ହଁ, କେତେ କାମ କରୁଛି, ତିନିଟା ପିଲାଙ୍କର କାମ କରୁଛି, ତିନିଟା ତିନିଟା ଚାରିଟା ଲୋକଙ୍କର କାମ କରୁଛି, ଆଉ ଏତେବେଳେ ଯାଏ ଭାତ ଖାଇନାହିଁ। 2ଟା ବାଜିଲାଣି, ଆଉ ଏତିକି ଭାତ ଖାଇବି ନା? ଏତିକି ଭାତ, ତରକାରୀ ଦିଟା ଜାଗାର ତରକାରୀ ଆଣିଛି। ଏ ତରକାରୀଟା ସରିଗଲେ ଏ ତରକାରୀ, ମାଛ ତରକାରୀ, କୋଉ ମାଛ, ଆଉ ଏଇଟା କି ମାଛ? ଏଇଟା ଶଉଳ ମାଛ, କୋଉ ଶଉଳ ମାଛ ଝୋଳ ଆମ୍ବୁଲ ପକେଇକି କରିଦେଇଛି। ଆଉ ଆମ୍ବୁଲ ଏ ବଡ଼ି ଆମ୍ବୁଲ ଖାଇଦେବି ତ ଗାଉ ଗାଉ କରିକି ସବୁ ଭାତଟା ଖାଇବି। ତମେ ଖାଅ କି ନ ଖାଅ, ମୁଁ ସବୁ ଏତିକି ଖାଇସାରିଲା ପରେ ତମେ ଖାଇବ ଯାଇକି।
ଖାଇମି ନା, ସେଇଟା ମାଛ, ସେଇଟା ମାଛ। ଆମେ ଆଜି ଖାଇବୁ।
ଭାବୁଛି ସମସ୍ତଙ୍କ ପିଲାଙ୍କ କାମ କରିକି ମୁଁ ଯଦି ଏତିକି ଏତିକି ନାଖ ଖାଇମି, ଚାଷ କରତେ ମତେ ପଡିବ, ନିହାତି ନିହାତି ଚାଷ କରତେ ପଡିବ। ତମେ ବି ଖାଇବ, ମୁଁ ବି ଏତିକି ଏତିକି ଖାଇମି ଯଦି, ତାହେଲେ କଣ କରିବି? ଚାଷ ନ କଲେ ଜଳ ଜମି ତ ନାହିଁ। ଯାଉଛି କାହାକୁ କହିବି ଜଳ ଜମି ଦେବ ନା ତ ଅଜାକୁ କହିବି ଜଳ ଜମି ଦେବ, ସେ ଚାଷ ବାସ କରୁଛନ୍ତି ଭଲ, ତାଙ୍କୁ ଖଣ୍ଡେ ଜଳ ଜମି ଦେଇ ଧାନ ଫାନ କନେ, ଧାନ କନେ ମୁଁ ଏତେ ଏତିକି ଖାଇମି। ଆଉ ବହୁତ ଭୋକ ମତେ, ବହୁତ ଭୋକ। କେହି ଦୃଷ୍ଟି କରିବନି ମୋ ଭାତ ତରକାରୀ, କେହି ଦୃଷ୍ଟି କରିବନି ମତେ। ପୁଣି ଦେହ ଖରାପ ହବ, ମୋ ପିଲାଙ୍କ କାମ କିଏ କରିବ? ଦୃଷ୍ଟି କେହି କରିବନି। ପିଲାଙ୍କ କାମ କରିବାକୁ ହେଲେ ମୁଁ ଏତିକି ଖାଇବି, କିନ୍ତୁ ଦୃଷ୍ଟି କେହି କରିବନି।
ଖାଇବା ଦେଖି ମୋ ଝିଅ କହୁଛି ମୁଁ ଖାଇବି, ସିଏ କିନ୍ତୁ ଖାଇସାରିଛି।
ଦୃଷ୍ଟି କେହି କରିବେନି ରେ। ମୁଁ ଖାଉଛି, ମୋ ପେଟକୁ ଖାଉଛି, ମୁଁ କଣ କାହାକୁ ଦେଇ ଦଉଛି ନା କଣ? କେହି ଦୃଷ୍ଟି କରିବନି। ମୋ ଦୃଷ୍ଟି ଲାଗିଯିବ କିଲୋ ମୁଁ ଏତିକି ଲେଖା ଖାଉଛି ବୋଲି? ନା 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 ନା, ଥାଉ।
ପିଲାମାନଙ୍କୁ ନେଇ ମଜାମସ୍ତି କରିବା ମୋର ଏଇଟା ଯେ ମୁଁ ମୋର ଏଇଟା ନୀତିଦିନିଆ କାମ। ମୁଁ କେମିତି ମଜାରେ ରହିବି, ଏଇଟା ଅଟୋମେଟିକ୍ ମୁଁ ମୋର ଏଇଟା ଗୋଟେ ଭାବ ଯେ ମୁଁ ଟିକେ କମେଡ଼ି ଟାଇପ୍ର କରେ, ମଜା କରେ। ମଜା କରିକି ମାନେ ଦିନ ଗୁଡ଼ା କେମିତି ବିତିଯିବ, କାହାର ଦିନ କେମିତି କ'ଣ ଘଟିବ, ଆମେ ଟିକେ ତ ଖୁସି ତ ହେଇପାରିବା ମଜାମସ୍ତି କରି, କମେଡ଼ି କରି। ଆଉ ଯଦି ଏଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ଆଉ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖିବାକୁ ଏମିତି କମେଡ଼ି ଭିଡ଼ିଓ ଚାହିଁଲେ ଅପେକ୍ଷା କରନ୍ତୁ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।